ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଅପରାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ନେଇ ପୂର୍ବାନୁମାନ। ଆସନ୍ତାକାଲି ମଧ୍ୟାହ୍ନରେ ବାଲେଶ୍ୱର ଆଖପାଖରେ କରିପାରେ ଲ୍ୟାଣ୍ଡଫଲ୍। ୟାସ୍ ପ୍ରଭାବରେ ବାଲେଶ୍ୱରରେ ଉଠିପାରେ 4 ମିଟର ଜୁଆର। ପବନ ମାଡ଼ରେ ଉପୁଡ଼ିପାରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଉଡ଼ିଯାଇପାରେ କଚ୍ଚା ଘର ଛପର। ଅଧିକ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବାତ୍ୟା ୟାସ୍ ପ୍ରଭାବରେ ବର୍ଷା। ଆଜି ଉପକୂଳ ଓ ଉତ୍ତର ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 9 ଜିଲ୍ଲା ପାଇଁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରାୟ 15,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ ସୂଚନା। ଦ୍ୱିପହର ସୁଦ୍ଧା ସ୍ଥାନାନ୍ତର ସାରିବା ଲକ୍ଷ୍ୟ। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ସମେତ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମୁତୟନ ପ୍ରାୟ 404 ଟିମ୍। ବିଦ୍ୟୁତ୍ ଓ ରାସ୍ତାରୁ ଗଛ ହଟାଇବାକୁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ। ବାତ୍ୟା ପାଇଁ ବାତିଲ ହେଲା ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟି। ଆସନ୍ତା 31 ଯାଏଁ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ଆଜିଠୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ କରୋନା ଟେଷ୍ଟିଂ ଓ ଟିକାକରଣ ବନ୍ଦ। ବନ୍ଦ ରହିବ ରଥଖଳାରେ କାମ। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ଆଜି ହେବନି ରଥ ନିର୍ମାଣ କାମ। ନରେନ୍ଦ୍ର ପୁଷ୍କରିଣୀରେ ବି ଚାପର କରାଯିବ ସୁରକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଆରପାରିରେ ସୁପରିଚିତ ପ୍ରବଚକ ଚାରଣ ରାମଦାସ ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଭିନ୍ନ ଶୈଳୀରେ ପ୍ରବଚନ ପାଇଁ ଘରେ ଘରେ ପରିଚିତ ଥିଲେ ଚାରଣ। ବିମାନରେ ବାହାଘର ଘଟଣାରେ ଆରମ୍ଭ ହେଲା ତଦନ୍ତ। ସ୍ପାଇସ୍ ଜେଟ୍କୁ ରିପୋର୍ଟ ତଲବ କଲା ଡିଜିସିଏ। ରୋଷ୍ଟରରୁ ହଟିଲେ କର୍ମଚାରୀ। ଗତକାଲି ମଝି ଆକାଶରେ ବିବାହ କରିଥିଲେ ତାମିଲନାଡୁ ମଦୁରାଇର ଦମ୍ପତି। ଏବଂ କରୋନା ଆକ୍ରାନ୍ତଙ୍କ ସହ ନାଚିଲେ ଡାକ୍ତର। ବାଙ୍ଗାଲୋରର ଏକ କୋଭିଡ ହସ୍ପିଟାଲରୁ ଆସିଲା ଭିନ୍ନ ଚିତ୍ର। ମହାମାରୀ ମୁକାବିଲା କରୁଥିବା ଆକ୍ରାନ୍ତଙ୍କ ସହ ନାଚିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରୁ ପ୍ରଶଂସା।